କିଛି ଦିନର ନୀରବତା ପରେ ୧୬ ନମ୍ବର ଜାତୀୟ ରାଜପଥରେ ପୁଣି ମାତିଲେ ଲୁଟେରା। ରାସ୍ତା କଡ଼ରେ ପାର୍କିଂ ହୋଇଥିବା ଟ୍ରକ୍ରୁ ଲୁଟି ନେଲେ ଡିଜେଲ। ଗତକାଲି ବିଳମ୍ବିତ ରାତିରେ ହୋଇଛି ଡିଜେଲ ତେଲ ଲୁଟ୍। ଗତକାଲି ରାତିରେ ତାମିଲନାଡୁରୁ କଟକ ଯାଉଥିବା ଏକ ଟ୍ରକ୍ର ଚାଳକ ଟାଙ୍ଗୀ ବାଇପାସ୍ ନିକଟରେ ଗାଡ଼ିକୁ ରାସ୍ତା କଡ଼ରେ ପାର୍କିଂ କରି ଶୋଇପଡ଼ିଥିଲେ। ସକାଳୁ ଉଠି ଗାଡ଼ି ଷ୍ଟାର୍ଟ ମାରିବା ବେଳକୁ ଗାଡ଼ି ଷ୍ଟାର୍ଟ ହୋଇନଥିଲା। ଗାଡ଼ିରୁ ଓହ୍ଲାଇ ଦେଖିବା ବେଳକୁ ଟ୍ରକ୍ର ଡିଜେଲ ଟାଙ୍କିର ତାଲା ଭଙ୍ଗା ହୋଇ ତେଲ ଚୋରି ହୋଇଥିବା ଦେଖିଥିଲେ। ଏନେଇ ଚାଳକ ଭାଗ୍ୟକୁ ଆଦରି କାନ୍ଦୁଥିବା ଦେଖିବାକୁ ମିଳିଛି। ଚାଳକ ଜଣକ ନିକଟରେ ତେଲ ପକାଇବାକୁ ପଇସା ନଥିବାରୁ ମାଲିକଙ୍କୁ ଜଣାଇ ଅପେକ୍ଷା କରିଛନ୍ତି। ଗତକାଲି ଚଣ୍ଡେଶ୍ୱରରେ ଡିଜେଲ ଲୁଟ୍ ହେବା ପରେ ଆଜି ପୁଣି ଟାଙ୍ଗିରୁ ଲୁଟ୍ ହୋଇଛି। ତେଣୁ ଜାତୀୟ ରାଜପଥରେ ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ଚାଳକମାନେ ଦାବି କରିଛନ୍ତି।
मोहम्मद आरिफ।
ये कहाँ से कहाँ जाने वाला था ये ट्रक?
तमिलनाडु से कटक जाने वाला है।
तो क्या माल क्या लोड है?
ये VRL parcel है।
अच्छा, क्या चोरी हुआ है आपका? क्या
हाँ, गाड़ी खराब हो गया, इधर थोड़ा सा रुका था। रात में मैकेनिकल आया, सुबह में काम करेंगे बोल के छोड़ दिया। फिर रात में चोरी हो गया, डीजल 100 लीटर तक चला गया।
इस बारे में किसको बताया आप थाने?
हाँ, किसको भी नहीं बताया। अभी इधर लोकल में बोला था। इधर वो लाज में इधर बोला था, CCTV camera में देखेंगे बोला।
ठीक।
Bureau report, RM news.